ବରୀ ବ୍ଲକ ସଭାଗୃହ ପରିସରରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ପ୍ରକୋଷ୍ଠ ମଧ୍ୟରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ବିଭିନ୍ନ ସମସ୍ୟା ନେଇ ଅଭିଯୋଗକାରୀମାନେ ଆସିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହାକୁ ନେଇ ଅଭିଯୋଗକାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏମିତିକି ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ମଧ୍ୟ ଏମାନଙ୍କୁ ପାଣି ମଧ୍ୟ ଟିକେ ଦିଆଯାଇନଥିଲା। ଖାଲି ସେତିକି ନୁହେଁ, ଯେଉଁ ଦିବ୍ୟାଙ୍ଗମାନେ ଚାଲିପାରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇନଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ଆନ୍ଦପୁରରୁ ଆସିଥିଲି, ବରିମାଉଣ୍ଟ ଆନ୍ଦପୁରରୁ ଆସିଥିଲି, ମାଆକୁ ନେଇକି ଆସିଥିଲି। ମା ହ୍ୟାଣ୍ଡିକ୍ୟାପ୍ ଲୋକ ଯେ ନେଇକି ଆସିଥିଲି। ମୁଁ ଦେଖିଲି ଏଠି ଆମ ବରୀ ବ୍ଲକରେ ଯେଉଁ ରକମ ଆମର ଚାଲିଛି, ମାନେ ଗହଳି ଚାଲିଛି, ସେ ଗହଳି ଭିତରେ ଯଦି ଆମର ପୋଲିସ ଅଧିକାରୀ ଭାଇ ହେଉ କିମ୍ବା ବ୍ଲକର କର୍ମଚାରୀ ହେଉ, ଯଦି ସେତିକି ଶାନ୍ତି ଶୃଙ୍ଖଳା ନ ରଖିବେ, ଏ ଯେଉଁ ଭିନ୍ନକ୍ଷମ ଲୋକ ସବୁ ଆଇଛନ୍ତି ତାଙ୍କ ଉପରେ ଦଳି ଚଢ଼ି ତାଙ୍କ ଅବସ୍ଥା ଖରାପ ହେଇଯିବ। ଯେତିକି ସେ ଭିନ୍ନକ୍ଷମ ହେଇକି ବର୍ଷ ବର୍ଷ ଧରି କଷ୍ଟ ପାଉଛନ୍ତି, ସେ ତିନି ଡବଲ କଷ୍ଟ ପାଇବେ। ମୁଁ ସେଥିପାଇଁ ମୋ ଭାଇମାନଙ୍କୁ ଅନୁରୋଧ କରୁଛି କି ପୋଲିସ ଭାଇମାନଙ୍କୁ, ଯେଉଁମାନଙ୍କୁ ସେମାନେ ଅଛନ୍ତି, ସାହାଯ୍ୟ କରୁଛନ୍ତି, ଯିଏ ରହିଛନ୍ତି, ଜଗିଛନ୍ତି, ସେମାନେ ସମସ୍ତେ ସଚେତନ କରିକି ରକ୍ଷା କରନ୍ତୁ।
ମୁଁ ଗୋଡ଼ ଭଲ ହେବା ପାଇଁ, ମୁଁ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ଏଠିକି ଆଇଛି। ଆମେ ବହୁତ ସମୟ ହେଲା ଆସିଲୁଣି, କିଛି ମିଳୁନି। ଆମେ ଠେଲା ପେଲାରେ ବହୁତ ଅସୁବିଧା ହେଉଛି, କିଛି ବ୍ୟବସ୍ଥା ହେଇନି, ପାଣି ଫାଣି ପାଇନୁ, କିଛି ହେଇନି।
ଏହି ଶିବିରରେ ମୋଟ 672ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେ ମଧ୍ୟରୁ ବ୍ୟକ୍ତିଗତ ମାମଲା 404ଟି ହୋଇଥିବା ବେଳେ ସାମୂହିକ 15ଟି ଅଭିଯୋଗ ହୋଇଥିଲା। ଅଭିଯୋଗର ଶୁଣାଣି କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 9 ଜଣଙ୍କୁ ସହାୟତା ଦିଆଯାଇଥିବା ବେଳେ ରେଡକ୍ରସ ପାଣ୍ଠିରୁ 21 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ସେହିପରି ତତ୍କାଳ ଅଭିଯୋଗର 139ଟି ସମାଧାନ କରାଯାଇଥିଲା। ଆଉ ଯେଉଁ ଲୋକମାନେ ଅଭିଯୋଗ କରିବା ପାଇଁ ଆସିଥିଲେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଚାଲିପାରୁନି ତ, ଆଉ ମୁଁ ଏଠି ବହୁତ ସମୟ ହେଲା ଆସିଲିଣି, ମୁଁ ସରକାର ସହାୟତା କିଛି ପାଉନି ତ, ଆଉ ବହୁତ କଷ୍ଟରେ ଅଛି। ଆଉ ସେଇଟା ଅଭିଯୋଗ କରିବା ପାଇଁ ମୁଁ ଆସିଛି ଏଠିକି। ଆଉ ମୁଁ ଆସିଲିଣି 8ଟା ବେଳୁ ଆସିଲିଣି ଆଜ୍ଞା, କିଛି ନାହିଁ, କିଛି ମିଳିନି ତ, ଖାଲି ନା କିଛି ମିଳିନି, କିଛି ଭତ୍ତା ଖାଲି ମିଳୁଛି, କିନ୍ତୁ ସାଇକେଲ ମିଳିନି କି ଅନ୍ତୋଦୟ ଚାଉଳ କି ପଇସା, ଘର ଭଙ୍ଗା କିଛି ମିଳୁନି ମୋତେ।
ଆଜି ଆମେ ଜନଶୁଣାଣି ଶିବିର ବରୀ ବ୍ଲକରେ ଟୋଟାଲ 672 ଆପ୍ଲିକେସନ୍ ଆସିଛି। ଆ ଭିତରୁ ପାଖାପାଖି 500 ଦରଖାସ୍ତ ଆମକୁ ମିଳିଛି ଘର ଗ୍ରାମୀଣ ଆବାସ ସମ୍ବନ୍ଧୀୟ, ଆଉ 70 ପାଖାପାଖି ଆପ୍ଲିକେସନ୍ ମିଳିଛି ଭତ୍ତା ସମ୍ବନ୍ଧୀୟ, ଆଉ ରେଷ୍ଟ ପାଖାପାଖି 100 ରହିଲା ଯେଉଁ ଦରଖାସ୍ତ ସେ ଅନ୍ୟାନ୍ୟ ବିଭାଗର, କୃଷି, ପଶୁପାଳନ, ରାଜସ୍ୱ ଇତ୍ୟାଦି ଅନ୍ୟ ବିଭାଗର, ପୋଲିସ ଡିପାର୍ଟମେଣ୍ଟର କିଛି ଅଛି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର।